ଓଡ଼ିଶା ରାଜ୍ୟରେ ଜଙ୍ଗଲ ବାହାରେ ଗଛ ଲଗାଇବାର ପ୍ରଚେଷ୍ଟାର ଉଦଘାଟନ ହୋଇଯାଇଛି। ଏହି ଅବସରରେ ହୋଟେଲ ଲେମନ୍ ଟ୍ରି ଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମନ୍ତ୍ରୀ Pradip Kumar Amat, IAS Arvind Padhi, agriculture and farmers empowerment. ଅନ୍ୟମାନଙ୍କ ମଧ୍ୟରେ ମନୋଜ ଦାନସ, ଦେବୀଦତ୍ତ ବିଶ୍ୱାଳ, ଜେନିଫେର ଲେସନ, ୟୁଏସ୍ କନସୁଲେଟ୍ ବୀନା ରେଡ୍ଡି ଉପସ୍ଥିତ ଥିଲେ। ଏହା ହେଉଛି ଭାରତର ଜଙ୍ଗଲ ବାହାରେ ଥିବା ବୃକ୍ଷ OFI କାର୍ଯ୍ୟକ୍ରମ ହେଉଛି ଆମେରିକାର ବିକାଶ ଏଜେନ୍ସି ଏବଂ ଭାରତ ସରକାରଙ୍କ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ MOEFCC ଏକ 5 ବର୍ଷୀୟ ମିଳିତ କାର୍ଯ୍ୟକ୍ରମ। ଏହା ଭାରତର 7ଟି ରାଜ୍ୟରେ ଜଙ୍ଗଲ ବାହାରେ ଥିବା ବୃକ୍ଷ ଅନ୍ତର୍ଗତ କ୍ଷେତ୍ରକୁ ବୃଦ୍ଧି କରିବା ନିମନ୍ତେ ତଥା ଜୀବନ ଜୀବିକାର ଉନ୍ନତି କରିବା ଏଭଳି ଅନେକ ବିଷୟରେ ଆଲୋଚନା କରିଥିଲେ।
Trees outside forest in India, ସେ ଯେଉଁ ଏଗ୍ରିମେଣ୍ଟ ହେଇଛି, ତହିଁରେ ଆମ ରାଜ୍ୟ ସରକାର ତଥା ଆମ ବିଭାଗ ତାଙ୍କ ସହିତ ଏଗ୍ରିମେଣ୍ଟ କରାହେଇଛି ଏବଂ ଆମେ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀଙ୍କର ଆୟକାରୀ ବୃକ୍ଷ ରୋପଣ କରି ତାର ଉତ୍ପାଦନକ୍ଷମ କରିବା ସଙ୍ଗେ ସଙ୍ଗେ କିଭଳି ଭାବରେ ଗ୍ରୀନ୍ କଭରେଜ ସୃଷ୍ଟି କରିବୁ, ସେଇଥିପାଇଁ ଧ୍ୟାନ ଦିଆଯାଇଛି। ବିଶେଷ ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଜଣେ ନେଚର ଲଭର, ତାଙ୍କର ଯେଉଁ ଦିଗ୍ଦର୍ଶନରେ ଆମର ଏ କାର୍ଯ୍ୟକ୍ରମ ଜାରି ରହିଛି, ଯାହାରି ଫଳରେ ଆମର ଏଇ ଗ୍ରୀନ୍ କଭରେଜ ଜଙ୍ଗଲ ସୃଷ୍ଟି ହେଇଛି ଅଧିକରୁ ଅଧିକ ଏବଂ ବର୍ତ୍ତମାନ ଆମେ 31%ରୁ 33 ଏବଂ 33 ପରେ 35%କୁ ଆମେ ପହଞ୍ଚି ସାରିଛୁ। ତେଣୁ ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଫଳପ୍ରଦ। ବିଭାଗର ଯାହା ନିୟମ ରହିଛି, ସେ ନିୟମ ଅନୁଯାୟୀ ଯଦି ଟ୍ରାନ୍ସପୋର୍ଟ ଅନ୍ୟ ଜାଗାକୁ କରାଯିବ, ତାହେଲେ ସେ ନିୟମ ଅନୁଯାୟୀ ତାକୁ କରାଯିବ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।